ଘଷିପୁରାରେ କିଏ ଖେଳିବ ମାଷ୍ଟରଷ୍ଟୋକ ? ବଦ୍ରି ତାଙ୍କ ସୁପୁତ୍ର ଦେବାଶିଷଙ୍କୁ ଥଇଥାନ କରିବେ ନା ରାଜାଙ୍କ ହାତରେ ରହିବ ରିମୋଟ କଣ୍ଟ୍ରୋଲ ? କେନ୍ଦୁଝର ରାଜନୀତିରେ ବଦ୍ରିଙ୍କ କ୍ଷମତା ହ୍ରାସ ପାଉଛି। ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀକୁ ନେଇ ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। ଲଗାତାର ତିନିଥର ଏହି ଆସନରୁ ବଦ୍ରି ବିଜେଡି ଟିକେଟରେ ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ବଦ୍ରିଙ୍କ ସମକକ୍ଷ ସମସ୍ତ ରାଜନେତା ତାଙ୍କ ଉତ୍ତରାଧିକାରୀମାନଙ୍କୁ ଅବସ୍ଥାପିତ କରିସାରିଥିଲେ। ହେଲେ ମଧ୍ୟ ବଦ୍ରି ସେଥିରେ ସଫଳ ହୋଇନାହାନ୍ତି। ଦିନ ଥିଲା, କେନ୍ଦୁଝର ଜିଲ୍ଲାର ଛଅଟି ନିର୍ବାଚନ ମଣ୍ଡଳୀରେ ବଦ୍ରିଙ୍କର ଇଙ୍ଗିତରେ ଶାସକ ଦଳର ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନୀ ରୋଡ ମ୍ୟାପ୍ ପ୍ରସ୍ତୁତ ହେଉଥିଲା। ହେଲେ 2019 ନିର୍ବାଚନ ପରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଦଳରେ ତାଙ୍କର ପ୍ରଭାବ ହ୍ରାସ ପାଇଥିଲା। 2024 ନିର୍ବାଚନରେ ବଦ୍ରି ତାଙ୍କ ସୁପୁତ୍ର ଦେବାଶିଷ ପାତ୍ର ଓରଫ ଟୁଟୁଙ୍କ ପାଇଁ ଟିକେଟ ଲବି କରି ବିଫଳ ହୋଇଥିବା ପରେ ପୁନର୍ବାର ନିଜେ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି। ଏଥର ନିର୍ବାଚନ ବଦ୍ରିଙ୍କ ପାଇଁ ମଧ୍ୟ ସେତେ ସହଜ ହେବ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏହାର ମୁଖ୍ୟ କାରଣ ହେଲା ତାଙ୍କ ଦଳରେ ଥିବା ଯୁବ ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜାଙ୍କ ସଂଗଠନ। ରାଜା ଘସିପୁରାକୁ ଗସ୍ତ ନ କରି ମଧ୍ୟ ସଫଳ ଗୋଟି ଚାଳନାରେ ବଦ୍ରି ପରିବାରଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଥିବା ଆଲୋଚନା ହେଉଛି। ଗତ ନିର୍ବାଚନରେ ବଦ୍ରିଙ୍କୁ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଘସିପୁରା ବ୍ଲକରୁ ସର୍ବାଧିକ 21,000 ଭୋଟ ଓ ଘଟଗାଁ ବ୍ଲକରୁ ସର୍ବାଧିକ 11,000 ଭୋଟ ମିଳିଥିଲା। ହେଲେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ବଦ୍ରିଙ୍କୁ କଡ଼ା ଟକ୍କରର ସାମ୍ନା କରିବାକୁ ପଡ଼ିବ, ଯାହାର ଆଭାସ ପଞ୍ଚାୟତ ନିର୍ବାଚନରେ ମିଳିସାରିଛି। ଘଟଗାଁ ବ୍ଲକରେ ଆଦିବାସୀ ନାରୀ ନେତ୍ରୀ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ବିରୋଧ ବଦ୍ରିଙ୍କୁ ଭାରି ପଡ଼ିବ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଯଦି ବଦ୍ରିଙ୍କୁ ଅନ୍ନପୂର୍ଣ୍ଣାଙ୍କ ସହଯୋଗ ନ ମିଳେ, ତେବେ କେବଳ ଘଟଗାଁ ବ୍ଲକରେ 30,000 ଭୋଟ ବଦ୍ରିଙ୍କ ବିପକ୍ଷରେ ଯିବା ନେଇ ସର୍ଭେ କହୁଛି। ବଦ୍ରିଙ୍କ ଖୁଲମଖୁଲା ଚ୍ୟାଲେଞ୍ଜକୁ ଗ୍ରହଣ କରି ପଞ୍ଚାୟତ ନିର୍ବାଚନରେ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ 800 ଭୋଟରେ ପରାଜିତ କରିଥିଲେ ସେ। ତେବେ ଅନ୍ନପୂର୍ଣ୍ଣାଙ୍କୁ ମନାଇବାରେ ବଦ୍ରି କେତେ ସଫଳ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଆଦିବାସୀ ବହୁଳ ଅଞ୍ଚଳରେ ଅନ୍ନପୂର୍ଣ୍ଣାଙ୍କର ନିଜସ୍ୱ ଦବଦବା ଥିବାରୁ ତାଙ୍କୁ ଜାତୀୟ ଦଳ ମଧ୍ୟ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ କରିପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହିଛନ୍ତି। ଯଦି ବିଜେଡିରୁ ବଦ୍ରି ନିର୍ବାଚନ ଲଢ଼ନ୍ତି, ତେବେ ଶେଷଥର ପାଇଁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବଦ୍ରିଙ୍କ ପୁତ୍ର ଦୀର୍ଘ 20 ବର୍ଷ ସଂଗଠନ କରିଆସୁଥିବା ବେଳେ ବଦ୍ରି କାହିଁକି ବାରମ୍ବାର ତାଙ୍କୁ ଟିକେଟ ଦେବାରେ ଅସଫଳ, ତାହା ଏବେ କର୍ମୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏଥର ବଦ୍ରି ତାଙ୍କର ଉତ୍ତରାଧିକାରୀଙ୍କୁ ଥଇଥାନ ନ କରନ୍ତି, ତେବେ ତାଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ, ତାହା ତ ସମୟ କହିବ। ହେଲେ କେତେକ ସ୍ଥାନରେ ବିନା ପରିଶ୍ରମରେ ଶାସକ ଦଳରୁ କିଏ ସାଂସଦ ତ କିଏ ବିଧାୟକ ହେଉଛନ୍ତି। ଅଥଚ ବଦ୍ରିଙ୍କ ପୁଅ ଦେବାଶିଷ ଦୀର୍ଘ ଦିନ ଧରି ଜନସେବା କରିବା ପରେ ମଧ୍ୟ ଦଳରେ କାହିଁକି ଅଲୋଡ଼ା, ତାହା ଏବେ କେନ୍ଦୁଝର ରାଜନୀତିରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Republic Odisha.